ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ କରୁଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ତ ଏବେ ଉଠି ସାରିଛି, ଉଠିକି ଅଧା ଅଧି କାମ ସାରି ସାରିଲାଣି। ଏବେ ଚାଲନ୍ତୁ ଯିବା ଫୁଲ ତୋଳିବା। ମୋ ଗଛରେ ଫୁଲ ହେଇଛି, ଦୁଇଟା ଆଡ଼େ ଫୁଲ ହେଇଛି, ତାକୁ ତୋଳିବା। ଦେଖନ୍ତୁ କେତେ ଏଠି ବରଗୁଡ଼ି ଧରିଛି। ଦେଖନ୍ତୁ କେତେ ବରଗୁଡ଼ି ଧରିଛି। ଦୂର ଦୂର ଫୁଲ ଅଛି, ତୋଳିଦେବା। ଏଇଟା ଆମ ପିଜୁଳି ଗଛ, କଷି କେତେ ପିଜୁଳି ଧରିଛି। ମଧୁମାଳତୀ ଫୁଲ ବଢ଼ିଆ ଦେଖାଯାଏ ମଧୁମାଳତୀ ଫୁଲ। ମାନେ କେତେ ଫୁଲ, ଚାଲନ୍ତୁ ତୋଳିବା। ଏଇଟା ଗୋଟେ ପ୍ରକାର ଫୁଲ, କେତେ ସୁନ୍ଦର ଦେଖାଯାଉଛି ନା ଫୁଲଟା, ମୁଁ ଦେଖୁଛି। ଏଇଟା ଗୋଟେ ଫୁଲ, ବଢ଼ିଆ ଦେଖାଯାଉଛି ନା, କେତେ ସୁନ୍ଦର ଫୁଲ। ଏତେ ଫୁଲ ନେଇଗଲି। ଗ୍ଲାସ୍ ପିଇକି ଯିବା ବ୍ରସ୍ କରିବା, ତାପରେ ଗାଧେଇବା, ପୂଜା କରିବା। ଚାଲନ୍ତୁ, ମୁଁ ତ ଏବେ ଗାଧେଇକି ଆସିଗଲି। ଚାଲନ୍ତୁ, ମୁଁ ଏବେ ରେଡ଼ି ହେବି, ରେଡ଼ି ହେଇକି ଠାକୁର ପୂଜା କରିବି। ପୂଜା କଲାବେଳେ ମିଶୁଛି। ରେଡ଼ି ହେଇଗଲି, ଚାଲନ୍ତୁ ପୂଜା କରିବା। ଦେଖନ୍ତୁ ଠାକୁର, ଚାଲନ୍ତୁ ପୂଜା କରିବା। ଦେଖନ୍ତୁ, ଆମ ଠାକୁର ପୂଜା ସରିଗଲା। ତ ସରିଗଲା। ଏବେ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ଆଜି କରିବି ପିଆଜ ପିଠା। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ପିଠା କରିବି। ଚାଲନ୍ତୁ କରିବା, ଦେଖିବା ମୁଁ କେମିତି କରୁଛି। ଏଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଅଳ୍ପ ଅଛି, ପକାଇଦେବା। କଞ୍ଚା ଲଙ୍କା ପକାଇଦେଲି, ପିଆଜ ପକାଇଦେଲି, ତାକୁ ଗୋଳେଇ ଦେବା। ଚାଲନ୍ତୁ ପିଠା କରିବା। ଦେଖନ୍ତୁ, ମୁଁ ତାୱା ବସାଇ ଦେଇଛି। ଏବେ ଚାଲନ୍ତୁ କରିବା। ଗରମ ହେଇଗଲାଣି ତାୱା, ତେଲ ପକାଇବା। ଘୋଡ଼େଇ ଦେବା। ତାକୁ ଓଲଟେଇବା। ପିଠା ହେଇଗଲା, ତାକୁ ବାହାର କରିଦେବା। ବ୍ରେକଫାଷ୍ଟ ରେଡ଼ି। ଏବେ ବ୍ରେକଫାଷ୍ଟ କରିବି, ମୁଁ ପରେ ମିଶୁଛି ପୁଣି। ମୋର ତ ବ୍ରେକଫାଷ୍ଟ ଏବେ ସରିଗଲା। ମୁଁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖାଉଛି। ଆମର ଏଠି ମକା ହେଇଛି, ଟମାଟୋ କେତେ ହେଇଛି। ଚାଲନ୍ତୁ ଏବେ ଲଞ୍ଚ ଷ୍ଟାର୍ଟ କରିବା। ମୁଁ ତ ଅଧା ଅଧେ ଲଞ୍ଚ ସାରିଦେଲିଣି, ଆଉ ଭାତ ଡାଲି ହେଇଗଲାଣି। ଏବେ କରିବା କଖାରୁ ଡଙ୍କର ରାଇ। ଚାଲନ୍ତୁ, କାହା କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ? ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତାକୁ ଏବେ କାଟିଦେବା। ଏ ଡଙ୍କ ପତ୍ରକୁ ମୁଁ ଅଲଗା କରିଦେଇଛି। ଚାଲନ୍ତୁ ତାକୁ ଏବେ କାଟିବା। ଆଗେ କାଟି ଦେଇଛି। ଏଇଟା ଥିଲା କଖାରୁ, ବାଇଗଣ, କଖାରୁ ଡଙ୍କ, ଆଳୁ ପକେଇଛି। ମସଲା ବି ରେଡ଼ି କରିଦେଇଛି। ମସଲା ଦେଇଛି ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ, କଞ୍ଚା ବାଦାମ। ତାକୁ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ମସଲା ମୁଁ ବାଟି ଦେଇଛି, କଡ଼େଇରେ ତେଲ ପକାଇ ଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କଖାରୁ ଡଙ୍କ ରାଇ। ତେଲ ତତିଲାଣି, ଫୁଟଣ ପକାଇଦେବା। ପରିବାକୁ ପକାଇଦେବା ଏବେ।
ହଳଦୀ ପକାଇ ଦେଇଛି। ପକାଇ ଦେଇଛି। ଦେଇଦେବା, ଧୋଇଦେବା। ଧୋଇଦେଲି, ହେଇଗଲା। ତାପରେ ମସଲା ପକାଇଦେବା। ଘୋଡ଼େଇ ଦେବା। ଶାଗ ପକାଇଦେବା। ଟିକେ ଘୋଡ଼େଇବା। ଭଜା ବଢ଼ି ପକାଇଦେବା। ପକାଇଦେବା। ପାଣି ଦେଇଦେବା। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା।
ଗଲା। ଆଉ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ଆସିବେ 2ଟା ବେଳେ। 2ଟା ବେଳେ ଆସିଲେ ଆମେ ଲଞ୍ଚ କରିବୁ। ଶାଗ ରାଇଟା କେମିତି ଲାଗିଲା କମେଣ୍ଟରେ କହିବେ। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ପୁଣି ମିଶିବି ଲଞ୍ଚରେ। ହ୍ୟାଲୋ, ମୁଁ ଏବେ ଯାଉଛି ଲଞ୍ଚ କରିବି। ହଜବେଣ୍ଡ ଫୋନ୍ କରି କହିଲେ ତାଙ୍କ ମିଟିଂ ଅଛି, ସିଏ ଆସିପାରିବେନି, ସେ ସିଆଡ଼େ ଲଞ୍ଚ କରିବେ। ଚାଲନ୍ତୁ, ମୁଁ ଏବେ ଲଞ୍ଚ କରିବି। ଦେଖାଉଛି ମୁଁ କ'ଣ କରୁଛି ଲଞ୍ଚ। ଭାତ, ଏଟା ହେଲା ଆଳୁ ଚକଟା, ଏଟା ହେଲା ଶାଗ ରାଇ। ଚାଲନ୍ତୁ, ମୁଁ ଏବେ ଲଞ୍ଚ କରୁଛି। ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.